ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ବର୍ତ୍ତମାନ ଆମେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଥିବା ବେଳେ ପୁଣି ଥରେ କରୋନାର ଡର ଆମକୁ ଡରେଇଲାଣି। ଏକଥା ଆମେ ଆଗରୁ ଚର୍ଚ୍ଚା କରୁଥିଲେ, ଏବେ କିନ୍ତୁ ସଂଖ୍ୟା ମାନେ ଫିଗରକୁ ଦେଖିଲେ ଧୀରେ ଧୀରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଖାଲି ଆମେ ନୁହେଁ, ସରକାର ସଚେତନ ହେଇଛନ୍ତି, ସଜାଗ ହେଇଛନ୍ତି और ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି କୋଭିଡ ସ୍ଥିତିର ସମୀକ୍ଷା ବି କରିଛନ୍ତି। ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ବ୍ୟକ୍ତିଗତ ଭାବରେ ତଦାରଖ କରନ୍ତୁ ବ୍ୟବସ୍ଥାକୁ। ଆଉ ବ୍ୟବସ୍ଥା ଆମେ ମାନେ ଲାଇଟଲି ନେବା ସ୍ଥିତିରେ ନାହିଁ। ଯେଉଁଭଳିଆ ସ୍ଥିତିକୁ ଆମେ ପୂର୍ବରୁ ଯଦି ମନେ ପକାଇବା, ଅତି ଭୟଙ୍କର ସ୍ଥିତି ଥିଲା, ସେଇ ସ୍ଥିତି ଆଡ଼କୁ ଆମେ ଯାଉନେ ତ? ଭଗବାନ କରନ୍ତୁ ନ ଯାଉ, କିନ୍ତୁ ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଲାଣି, ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଦୋଛକି ଭିତରେ ଆମେ। ଗୋଟିଏ ପଟରେ ଆପଣ ଯଦି ଦେଖିବେ, ଅର୍ଥନୈତିକ ବ୍ୟବସ୍ଥା ତାକୁ ସ୍ୱାଭାବିକ କରାଇବା ପାଇଁ କୋଉଠି ନା କୋଉଠି ଆପଣ ଯଦି କଟକଣା ଲାଗୁ କରିଦେବେ, ଆମେ ଯେତେ ଚାହିଁଲେ ବି ସ୍ୱାଭାବିକ ହେଇପାରିବ ନାହିଁ। ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଅର୍ଥନୈତିକ ମେରୁଦଣ୍ଡ ଯେତେବେଳେ ଭାଙ୍ଗି ଯାଇଛି, ଆମେ କୋଉଠି ନା କୋଉଠି ଭିଡ଼ ହେବ, ଆମେ ତାକୁ ଚଳଚଞ୍ଚଳ କରିବା ପାଇଁ ଯେଉଁ ସ୍ୱାଭାବିକତା ଆଡ଼କୁ ଯାଉଥିଲେ, ତାପରେ ପୁଣି ରୋକ ଲଗାଇବାକୁ ପଡ଼ିବ। ତାହେଲେ କ'ଣ କରିବା? ଏଇ ଚିନ୍ତା ଆମକୁ ଘାରିଛି। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସଜାଗ କରାଇଛନ୍ତି, ସଚେତନ କରାଇଛନ୍ତି ଯେ ଆମେ ଆୱାର ହେବା, ମାସ୍କ ପିନ୍ଧିବା, ସାନିଟାଇଜର ପିନ୍ଧିବା ଏବଂ ଅନ୍ୟ ସବୁ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିବା। ତା ସତ୍ତ୍ୱେ ମଧ୍ୟ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଆମେ ଏସବୁ କଲେ ଆମେ କରୋନା ଆମଠୁ ଦୂରେଇ ଯିବ କି? ଏ ତ ବହୁତ ବଡ଼ ପ୍ରଶ୍ନ ଅଛି ଏବଂ ତାକୁ ନେଇକି ବହୁତ ଆପଣଙ୍କର ଚର୍ଚ୍ଚା ଚାଲିଛି, ତାକୁ ନେଇକି ବହୁତ ରିସର୍ଚ୍ଚ ବି ଚାଲିଛି। ତେଣୁ ସେଇଥିପାଇଁ ଏଭଳି ସ୍ଥିତିକୁ ଆମେ ଗୁରୁତ୍ୱ ଦେଇକରି ଆଜି ରଖିଲୁ ଏଇ ଟପିକଟା, ତାର ନାଁ ଦେଇଛୁ ଆମେ ଡରାଉଛି କୋରୋନା। ଯେଉଁମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଚର୍ଚ୍ଚାରେ, ତାଙ୍କର ନାଁ ମୁଁ କହିବାକୁ ଚାହିଁବି, ତାଙ୍କ ପରିଚୟ କରାଇବାକୁ ଚାହିଁବି। ଡକ୍ଟର ଏମ୍ କେ ଛୋଟରାୟ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ସ୍ୱାସ୍ଥ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନିରଞ୍ଜନ ବିଶ୍ୱାଳ ଆମ ସାଙ୍ଗରେ ଅଛନ୍ତି, ସମାଜସେବୀ ତଥା ହେଲ୍ଥ ଆକ୍ଟିଭିଷ୍ଟ, ହେଲ୍ଥ ସେକ୍ଟରରେ ବହୁତ କାମ ସେ କରୁଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସୂର୍ଯ୍ୟମଣି ମିଶ୍ର ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସମୀକ୍ଷକ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଛୋଟରାୟ ସାର୍ଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣ ପୁରା ବ୍ୟବସ୍ଥାକୁ ଦେଖିଛନ୍ତି, ଆପଣ ପୁରା ସିଷ୍ଟମରେ କେମିତି ଲୋକ ହଇରାଣ ହେଲେ, ଛଟପଟ ହେଲେ ଦେଖିଛନ୍ତି, ଜୀବନ ଯୁଦ୍ଧରେ ବି ହାରିଛନ୍ତି, ଜୀବିକା କ୍ଷେତ୍ରରେ ମଧ୍ୟ ବହୁତ ଛଟପଟ ହେଇଛନ୍ତି, ଏବେ ବି ହେଉଛନ୍ତି, ସ୍ୱାଭାବିକତା ଆଡ଼କୁ ଯାଉଥିଲେ। କିନ୍ତୁ ସାର୍, ଏଇ ଯେଉଁ ବର୍ତ୍ତମାନ ରୋକ ଲାଗିଲାଣି, ଏଟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ କରିବା, କ'ଣ ବାଟ ଅଛି ଆମ ପାଖରେ?
ଆମ ପାଖରେ ବାଟ ଅଛି। ଆମେ କେବଳ ପ୍ରତିଷେଧକ ବ୍ୟବସ୍ଥା ଯେତିକି ମେଣ୍ଟେନ୍ କରିବା କଥା, ଯେମିତି ଆମେ କରିଛେ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବା, ହାତ ଧୋଇବା, ନିଜର ଇଏ ନେବା। ଏବେ ଆମକୁ ଆଉ ଗୋଟେ ଅସ୍ତ୍ର ମିଳିଛି, ଟୀକାକରଣ। ଟୀକା ଭ୍ୟାକ୍ସିନ୍ ଦେବା ଦ୍ୱାରା ଆମର ଇମ୍ୟୁନିଟି ବଢ଼ିବ ଆଉ ରୋଗଟା ଆସିଲେ ସେତେଟା ଗୁରୁତର ହେବ ନାହିଁ। ତେଣୁ ଆମର ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା ଆଉ ବାରମ୍ବାର ହାତ ଧୋଇବା ଆଉ ମାସ୍କ, ଯୋଉଠି ମାସ୍କ ଇଏ ରହିଥାଏ ସେମାନଙ୍କୁ ଆଭଏଡ୍ କରିବା, ସେଇଟା ହେଉଛି ବଡ଼ କଥା। ଯଦି ଆମେ ଏତିକି କରିପାରିବା, ଯେମିତି ଆମେ ବି ସକ୍ସେସଫୁଲ ହେଇଛେ ଯେ ଆମର ଏଇଟା ଇଏ କରିବାରେ କିଛିଟା ଆମେ ସକ୍ସେସଫୁଲ ହେଇଛେ, ତେଣୁ ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ। ଯୋଉଟା ଅଛି ସେଇଟା ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଗୋଟେ ସୋସିଆଲ ବା ଲୋକମାନଙ୍କୁ ଗୋଟେ ଦିଆଯାଉ ଯେ ସେମାନେ ନିଜେ ନିଜର କର୍ତ୍ତବ୍ୟ କରିବେ, ତାଙ୍କର ନିଜର କର୍ତ୍ତବ୍ୟ, ତାଙ୍କ ଦେଶ ପ୍ରତି କର୍ତ୍ତବ୍ୟ, ତାଙ୍କ ଗାଁ ପ୍ରତି କର୍ତ୍ତବ୍ୟ, ସେଇଟା ତାଙ୍କର ସେଇଟା ବୁଝିବେ ଯେ ସେ ନିଜେ ନହେଲେ ବି ଆଉ ଜଣେ ଯଦି ଆସୁଛି, ସିଏ କେମିତି ତାଙ୍କଠୁ ରୋଗ ନ ଆସିବ ସେଇଟା ଦେଖିବେ। ଯଦି କିଏ ଆସିଲା ଅନ୍ୟ ଜାଗାରୁ ଆଉ ଭାବୁଛନ୍ତି ଯେ ତାର କରୋନା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଅନ୍ୟ ଡାକ୍ତରମାନଙ୍କୁ ଜଣେଇବେ, ପାଖ ଡାକ୍ତରଖାନାରେ ଜଣେଇବେ ଆଉ ତାର ପ୍ରତିଷେଧକ ବ୍ୟବସ୍ଥା ନେବେ। ତାକୁ ଯେମିତି ସୋସିଆଲ ଡିଷ୍ଟାନ୍ସ କରିକି ରଖିବେ, ତା ଅଲଗା କରି ରଖିବେ, ଅଲଗା କରି ରଖିଲେ ସେଇଟା ଯେମିତି ବ୍ୟାପି ଯିବନି ସେଇଟା।
ସାର୍, ଆମେ କେମିତି ଜାଣିବା ବର୍ତ୍ତମାନ ଲକ୍ଷଣ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଆଉ ସେଇଭଳିଆ ଲକ୍ଷଣ ନାହିଁ ଯଦି ଦେଖିବେ ଆପଣ ଏ ବର୍ତ୍ତମାନ ସିଷ୍ଟମ ଭିତରେ? ତାପରେ ଆଉ ଗୋଟେ କଥା, ଆପଣ ଆଉ କେତେ ବାନ୍ଧି ହେଇକି ରହିବେ? ଆପଣ ତ କିଏ କାମ କରିବାକୁ ଯିବ, ସୋସିଆଲ ଗ୍ୟାଦରିଂ ହେଉଛି ହବ, ବାହାଘର ବ୍ରତଘର କେତେଦିନ ଆଉ ଅଟକେଇ ରଖିବେ? ଲୋକ ତ ଯିବେ। और ଯଦି ସୀମିତ ଲୋକଙ୍କ ଭିତରେ ଆପଣ କରୁଥିଲେ, କେତେ ଦିନ ସୀମିତ ଲୋକଙ୍କ ଭିତରେ କରିବେ? ସେଇଟା ମଧ୍ୟ ବ୍ୟାପକ କରାଇବେ। ଏସବୁକୁ ପ୍ରାକ୍ଟିକାଲି ସମ୍ଭବ କି ବନ୍ଦ କରିବା?
ନାଇଁ, ସେଇଟା ତ ସତ, କିନ୍ତୁ କ'ଣ କରିବା? ଏଇଟା ନହେଲେ ତ ଆମର ପୋକ ମାଛି ଭଳିଆ ଲୋକ ମରିଯିବେ। ତେଣୁ ଆମେ ସେଇଟା ଭାବିବାକୁ ପଡ଼ିବ ଯେ ଆମର ଆଗଟା କୋଉଟା ବଡ଼, ଆମର ଜୀବନଟା ବଡ଼ ନା ଇଏ ଦେଖିବା ଅନ୍ୟ ସୋସିଆଲ ଇଏ ଗୋଟେ ଦେଖିବା। ତେଣୁ ସେଇଟା ଯେତେ ଦୂର ଆମେ ଭାବିବା, ଆମେ ଯେତେ ଦୂର କମେଇ ପାରିବା କମେଇବା। ଆମେ ଆମର ସୋସିଆଲ ଡିଷ୍ଟାନ୍ସ, ହାତ ଧୋଇବା, ମାସ୍କ ପିନ୍ଧିବା, ଏଇ ତିନିଟା ରହିଛି, ପ୍ଲସ୍ ତା ସାଙ୍ଗେ ଭ୍ୟାକ୍ସିନ୍ ନେବା। ସେ ହେଲା ପରେ ଯଦି ଅନ୍ୟ କିଏ ଆପଣ ଭାବୁଛନ୍ତି ବା ସେ ତାର କିଛି ହେଉଛି ବା ଅନ୍ୟ, ମେନ୍ ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ହେଉଛନ୍ତି ଏବେ ସୋର୍ସ, ସେମାନଙ୍କୁ କେମିତି ଦୂରେଇ ରହିବା ବା ତାଙ୍କଠୁ ଦୂରେଇକି ରଖିବା, ସେଇଟା ଗୋଟେ ବଡ଼ କାମ।
ଠିକ୍ ଅଛି, ଓକେ, ମୁଁ ଆସିବ ନିରଞ୍ଜନ ବାବୁ।
ଆପଣ ହେଲ୍ଥ ସେକ୍ଟରରେ କାମ କରୁଛନ୍ତି, ସମାଜସେବା କ୍ଷେତ୍ରରେ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଲାଣି, ଅବଶ୍ୟ ବର୍ତ୍ତମାନ ଯାହା ତଥ୍ୟ ଅଛି, ରାଜ୍ୟରେ ବର୍ତ୍ତମାନ ମାତ୍ର 898 ଜଣ ସକ୍ରିୟ ରୋଗୀ ଅଛନ୍ତି, 106 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ କୋଭିଡ ଭିତ୍ତିଭୂମି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କୁହାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମୀକ୍ଷା ପରେ ଏଟା ସ୍ପଷ୍ଟ ହୋଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରକାର ଡରରେ ଆମେ ଅଛେ, ପ୍ରତିଦିନ ପୂର୍ବରୁ ଯେଉଁ ଗ୍ୟାପ୍ କମି କମି ଥିଲା, ମାନେ ବହୁତ କମ୍ ବାହାରୁଥିଲେ, ଏବେ ବହୁତ ଅଧିକ ବାହାରିବା ଷ୍ଟାର୍ଟ ହେଲାଣି। ନିରଞ୍ଜନ, କ'ଣ କେମିତି କରିବା, କ'ଣ କେମିତି କଲେ ଆମର ଅର୍ଥନୈତିକ ଅବସ୍ଥା ବି ଠିକ୍ଠାକ୍ ଚାଲିବ, ମାନେ ଯାହା ଅଛି ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠିବ, ତା ସହିତ ରୋଗ ବି ହେବ ନାହିଁ, ଏମିତି କିଛି ବାଟ ଅଛି କି?
ଦେଖନ୍ତୁ, ଏ ତ ଭାରି ସମ୍ବେଦନଶୀଳ ବିଷୟବସ୍ତୁ। କୋରୋନା ମହାମାରୀ ବର୍ଷେ ହେଲା ଆମେ ତା ସାଙ୍ଗରେ ସଂଗ୍ରାମ କରୁଥିଲେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ। ସେଥିରେ ଆପଣମାନଙ୍କର ଭୂମିକା ଥିଲା, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ବନ୍ଧୁମାନଙ୍କର ଭୂମିକା ଥିଲା, ପ୍ରଶାସନିକ ଭୂମିକା ଥିଲା। ଯେତେବେଳେ ଧିମେଇ ଧିମେଇ ଆସିଲା ଏବଂ ପଡ଼ୋଶୀ ରାଜ୍ୟମାନଙ୍କରେ ଯେତେବେଳେ ସଂକ୍ରମଣ ବ୍ୟାପିଲା, ସାରା ଭାରତବର୍ଷରେ ବି ବ୍ୟାପିଲା, ଆମ ଓଡ଼ିଶାରେ ବି ଯେତେବେଳେ ଆପଣଙ୍କର 30 40 30 40 ପଜିଟିଭ୍ କେସ୍ ଆସୁଥିଲା, ହଠାତ୍ ଯେତେବେଳେ ଆପଣଙ୍କର ସଂଖ୍ୟା ବଢ଼ି ଚାଲିଛି, କିଛି ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଥିଲା, ଆପଣଙ୍କର ଭୁବନେଶ୍ୱରରେ XIMBରେ 45 ଜଣଙ୍କର ସଂକ୍ରମଣ ପଜିଟିଭ୍ ଆସିଲା, କଟକରେ କିଛି କଲେଜରେ ଆସିଲା, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କର ମନୋବଳକୁ ଡରେଇ ଦେଇଛି ଏବଂ ଭାଙ୍ଗି ଦେଇଛି। ଯେଉଁ ମହାମାରୀକୁ ଆମେ ସାମ୍ନା କରି ବିଗତ ଦିନମାନଙ୍କରେ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ଆତ୍ମସମୀକ୍ଷାରେ ଏବଂ ପ୍ରଶାସନିକ କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ଆମେ ଯେତେ ଆଗକୁ ଯାଇଥିଲେ, ଟୀକାକରଣ ବି ହେଲା, ତଥାପି କେଉଁଠି ନା କେଉଁଠି ଏବେ ବି ସମସ୍ତଙ୍କ ମନରେ ଛାନିଆ ଆସିଛି, ଜୀବନ ଆଉ ଜୀବିକା ବର୍ତ୍ତମାନ ଦୋଛକିରେ। ତେଣୁ ପ୍ରଥମତଃ ହେଉଛି ଆମେ ଯେଉଁ ଗାଇଡ଼ଲାଇନ୍ ଆଜି ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ଜିଲ୍ଲାପାଳ ଏବଂ SP ମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ବି ଆଜି ଗୋଟେ ଗାଇଡ଼ଲାଇନ୍ ବି ଆରମ୍ଭ କରିଛି। ତେଣୁ ଏଇଠି କେଉଁଠି ନା କେଉଁଠି ଆମକୁ ସେଇ ପୂର୍ବ ଅବସ୍ଥାକୁ ଫେରିବାକୁ ପଡ଼ିବ, ଯେଉଁଟାକି ଡକ୍ଟର ଛୋଟରା ସାର୍ କହୁଥିଲେ, ଆମେ ସେଇ ମାସ୍କ ହାତ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରିବା ଏବଂ ଯେତେବେଳେ ଯେଉଁ ଗହଳି ଠାରୁ ଆମେ ଦୂରେଇକି ରହିବା। ଏଇଟା ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଯେତେବେଳେ
ନିରଞ୍ଜନ, କେତେ ଦୂରେଇବା? ଦୂରେଇ ଦୂରେଇ ବର୍ଷେ ଦୂରେଇଲେଣି। ଜଷ୍ଟ 8 ମାସ ପରେ ଆପଣଙ୍କର 8-10 ମାସ ପରେ 2 ମାସ ଟିକେ ଟିକେ ନର୍ମାଲ ହେଇଥିଲା, ବର୍ତ୍ତମାନ ପୁଣି ଦୂରେଇବା। କେତେ ଦୂରେଇବା? ସାମାଜିକ ବ୍ୟବସ୍ଥା ଭିତରେ ରହିକି ପ୍ରକୃତରେ ଆମେ ଦୂରେଇ ପାରିବା ଏସବୁ ଜିନିଷ ଭିତରୁ?
ନିଶ୍ଚୟ ମଳୟ ବାବୁ, କାହିଁକି ସବୁ ଆପଣ ଯେଉଁଟା କହୁଥିଲେ ଜୀବନ ଆଉ ଜୀବିକାକୁ ନେଇକି, ଅର୍ଥନୈତିକ କଥାକୁ ନେଇକି, ଆମେ ସମସ୍ତଙ୍କୁ ଯଦି ତନ୍ନଖି କରିବା, ସମସ୍ତଙ୍କୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ପ୍ରଥମତଃ ଆମକୁ ଜୀବନକୁ ବଞ୍ଚେଇବାକୁ ପଡ଼ିବ, ସଂକ୍ରମଣ ଠାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ ଏବଂ ତାହାର ବଡ଼ ଅସ୍ତ୍ର ହେଲା ଯେମିତି ଟୀକାକରଣ କରାଯାଉଛି, ଟୀକାକରଣକୁ ବଢ଼େଇ ଦିଆଯାଉଛି, ତାର ଟେଷ୍ଟକୁ ବି ବଢ଼ାଇ ଦିଆଯିବ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ରେଳ ଷ୍ଟେସନ କୁହନ୍ତୁ, ଆପଣଙ୍କର ଏୟାରପୋର୍ଟ କୁହନ୍ତୁ ଏବଂ ଯେତେ ସବୁ ଟ୍ରାଭେଲ୍ସ ଏଜେନ୍ସି ଅଛି, ସେଇ ପୂର୍ବ ଅବସ୍ଥା ଭଳିଆ ଟ୍ରେସିଂ କରାଯିବ, ସ୍କ୍ରିନିଂ କରାଯିବ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମୋ ମତରେ ମୁଁ ବି ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଗୋଟେ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ, ସେଠି ସେମାନେ ଟେଷ୍ଟିଂ କରିକି ଯେଉଁମାନଙ୍କର ନେଗେଟିଭ୍ ଅଛି ସେମାନଙ୍କୁ ଓଡ଼ିଶା ଆଣନ୍ତୁ। ଏବଂ ଯେଉଁ ଗୋଟିଏ କଥା ହେଉଛି, ସେ ଯେଉଁ ଶୁଣାଯାଉଥିଲା, ଆଜି ବି କିଛି ଲୋକ ମୋତେ ରାସ୍ତାରେ ଆସିଲା ବେଳେ ପଚାରୁଥିଲେ, ନାଇଟ କର୍ଫ୍ୟୁ ହେଇଯିବ କି, ଦୋକାନ ବଜାର ବନ୍ଦ ହେଇଯିବ କି, ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ଜୀବିକାକୁ ନେଇକରି ଯେଉଁ ଦୋକାନ ଖୋଲୁଛୁ, କ'ଣ କରିବୁ? ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଏବେ ବି ଲୋକଙ୍କ ମନରେ ଛାନିଆ ଅଛି, ଗାଁ ଠାରୁ ସହର ପର୍ଯ୍ୟନ୍ତ। ତେଣୁ ତାକୁ ପ୍ରମୁଖ ଭାବରେ ସ୍ୱାସ୍ଥ୍ୟ ବିଭାଗ ସହିତ କିଛି ସାମାଜିକ ଅନୁଷ୍ଠାନକୁ ନେଇକି ଯଦି ଗାଁ ଗହଳିରେ ଗୋଟେ ଆପଣଙ୍କର ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ କମ୍ପଲସରି କରାଯିବ ଆପଣଙ୍କର ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା, ଏଇ ତିନୋଟି ହେଉଛି ଆମ ପାଇଁ ବଡ଼ ଅସ୍ତ୍ର। ତାପରେ ଟୀକାକରଣକୁ ବି ବଢ଼େଇ ଦିଆଯିବାକୁ ପଡ଼ିବ।
ଠିକ୍ ଅଛି। ସୂର୍ଯ୍ୟମଣି ବାବୁ, ଆପଣ ପାଖକୁ ଆସିବି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ବହୁତ ସ୍କୁଲ ଖୋଲିନି, ଛୋଟ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ଯେଉଁ କିଛି ଖୋଲିଥିଲା, ଆପଣ XIMB ହଉ, କିଛି ଜାଗାରେ ଉଦାହରଣ ସୃଷ୍ଟି ହେଲାଣି, ସେଠି ବହୁତ ବାହାରିଲାଣି, ବା ଟେନସନ୍ ଆରମ୍ଭ ହେଲା, ଅନ୍ୟ ଗୁଡ଼ା ବନ୍ଦ ହେଇଯିବନି ତ? ତେଣୁ ଏଇଭଳିଆ ସ୍ଥିତିରେ ଆମେ କ'ଣ କରିବା? ସୂର୍ଯ୍ୟମଣି ବାବୁ, ଆପଣ ନିଜର ଅଭିଜ୍ଞତା ସମୀକ୍ଷା ଯାହା କରନ୍ତି, କେମିତି କ'ଣ ଏଇ ବର୍ତ୍ତମାନ ଆମ ଅର୍ଥନୈତିକ ପ୍ରଗତିକୁ ରୋକ ଦେବାନି, ଏପଟରେ ଜୀବନ ବି ବଞ୍ଚେଇବା, ଆର ବାଟ କ'ଣ ଅଛି? କୋରୋନା ବି ନୂଆ, ରିସର୍ଚ୍ଚ ଚାଲିଛି, ଯିଏ ଯାହା କହୁଛି ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ, ସେ କଥାରେ ସ୍ପଷ୍ଟତା ନାହିଁ।
ଆପଣ ଗତ 24 ଘଣ୍ଟା ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ସୂଚନା ଦେଇଛନ୍ତି, ଏଟା କେବଳ ଓଡ଼ିଶା ବା ଭାରତବର୍ଷର ସମସ୍ୟା ନୁହେଁ ବା ଭାରତବର୍ଷ ପାଇଁ ବିପଦ ବା ଭୟର ବାତାବରଣ ତା ନୁହେଁ, ଏଟା ବିଶ୍ୱର ସମସ୍ୟା ଦେଖାଦେଇଛି। ଗତ 24 ଘଣ୍ଟା ଭିତରେ ଭାରତବର୍ଷରେ 40,715 ମାନେ ଚିହ୍ନଟ ହୋଇଛନ୍ତି ଏବଂ 3.5 ଲକ୍ଷ ପାଖାପାଖି ଆକ୍ଟିଭ ମାନେ ମାମଲା ସାମ୍ନାକୁ ଆସିଛି। ଓଡ଼ିଶାରେ ମଧ୍ୟ 146 ଜଣ ଗତ 24 ଘଣ୍ଟା ଭିତରେ ଏବଂ 199 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଇଏ ଯେଉଁ ସମସ୍ୟା ଗତ ବର୍ଷ ମାନେ ଆପଣ ଗୋଟିଏ ବର୍ଷ ଭିତରେ 32 କୋଟି ଲୋକ ଭାରତବର୍ଷରେ ନିଯୁକ୍ତି ହରାଇଛନ୍ତି। ମାନେ ଆଶା କରାଯାଉଥିଲା ଯେ ଏ ବର୍ଷକ ଭିତରେ ମାନେ ମାର୍ଚ୍ଚ ଭିତରେ ବୋଧହୁଏ ଏହାର ସମାପ୍ତି ହେବ, କିନ୍ତୁ ବୈଜ୍ଞାନିକ ଗବେଷଣାର ମାନେ ଏପର୍ଯ୍ୟନ୍ତ ଶେଷ ହେଇନି, ଗବେଷଣା ଚାଲିଛି। ଟୀକାକରଣ ଯେଉଁ ଭାବରେ ହେବା କଥା, ଆଜି କେନ୍ଦ୍ର ସରକାର ହୁଏତ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି, ଆବଶ୍ୟକ ପଡ଼ିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ଏବଂ ମିନି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସଚେତନତାର ବାର୍ତ୍ତା ମାନେ ବାର୍ତ୍ତା ଦେବା କଥା, ତାହା ମିଡ଼ିଆ ଜଗତ କରିଛି। ସାମାଜିକ କର୍ମୀ ଡକ୍ଟର ନିରଞ୍ଜନ ବିଶ୍ୱାଳ ହୁଅନ୍ତୁ ଆଉ ମାନେ ବିଶେଷଜ୍ଞ ଡକ୍ଟର ଛୋଟରାୟ ହୁଅନ୍ତୁ, ଏମାନଙ୍କର ଭୂମିକା ବା ଏମାନେ ଯେଉଁ ପ୍ରକାର ତ୍ୟାଗ ତପସ୍ୟା ମାନେ ସ୍ୱୀକାର କରିଛନ୍ତି ତାହା ସ୍ୱୀକାର କରାଯାଇପାରେ, ନିଶ୍ଚିତ ସ୍ୱୀକାର୍ଯ୍ୟ। କିନ୍ତୁ ବାସ୍ତବତା ହେଉଛି ସରକାର ଏପର୍ଯ୍ୟନ୍ତ ଯେଉଁ ଭାବରେ ଟେଷ୍ଟିଂ, ଟ୍ରାସିଂ ଆଣ୍ଡ ଟ୍ରିଟମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା କଥା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ତା କରିବାରେ ବିଫଳ ହୋଇଛନ୍ତି। ଏବଂ ଆମେ ଏକଥା ମଧ୍ୟ ନିଜ ଉପରକୁ ନେବାରେ ଅଛି ଯେ ଯେଉଁ ପ୍ରକାର ସାମାଜିକ ଦୂରତା ରକ୍ଷା କରିବା କଥା ତାହା କେବଳ ମାନେ ନିର୍ଦ୍ଦିଷ୍ଟ ସମୁଦାୟ ପାଇଁ ଲାଗୁ ହେଉଛି, କିନ୍ତୁ ତାହା ରାଜନୈତିକ କ୍ଷେତ୍ରରେ ଲାଗୁ ହେଉନାହିଁ। ଅର୍ଥାତ ନିର୍ବାଚନରେ ବ୍ୟାପକ ଭାବରେ ନିୟମ ଉଲ୍ଲଂଘନ ହେଉଛି। ନିର୍ବାଚନ ଯେଉଁଠି ହେଉଛି ବା ନିର୍ବାଚନ ପ୍ରସ୍ତୁତି ଚାଲିଛି ସେଠି ସବୁ ମାନେ ନିୟମ ଉଲ୍ଲଂଘନ ହେଉଛି। ଆମେ ଖାଲି ଭାଷଣରେ କହୁଛନ୍ତି ବା ଇଏ କରୁଛନ୍ତି, କିନ୍ତୁ ସେଥିପାଇଁ ଆମର ଯେଉଁ ବିଫଳତା ଯେ ଟେଷ୍ଟିଂ, ଟ୍ରେସିଂ ଆଣ୍ଡ ଟ୍ରିଟମେଣ୍ଟ, ଏଇଥିରେ ଯେଉଁ ବିଫଳତା ତାକୁ ସରକାର ମଧ୍ୟ ମାନେ ଗ୍ରହଣ କରିବା ଉଚିତ। ଏବଂ ଯେଉଁ ଆହ୍ୱାନ ଆସିଛି ଏଟା କେବଳ ଭାରତବର୍ଷର ବା ଓଡ଼ିଶାର ନୁହେଁ, ଏଟା ତୃତୀୟ ଲହର ବା ଦ୍ୱିତୀୟ ଲହର ସମଗ୍ର ବିଶ୍ୱର ଦେଖାଦେଇଛି।
ରାଇଟ୍।
ତେଣୁ ଏଭଳି ସ୍ଥିତିରେ ଆମକୁ ଆମ ସରକାର, ଆମର ବିଶେଷଜ୍ଞ, ଆମର ବୈଜ୍ଞାନିକ ଏମାନେ ଏକ ବିଜ୍ଞାନ ଭିତ୍ତିକ ବାତାବରଣ ତିଆରି କରିକି ଆମକୁ କେମିତି ଭାବରେ ସଜାଡ଼ି ହେଇକି ରହିବାକୁ ହେବ। ଆପଣ କହିବେ ଯେ ଜୀବନ ତ ଯାଇଛି, ଲକ୍ଷାଧିକ ଲୋକଙ୍କର ଜୀବନ ଯାଇଛି ଭାରତବର୍ଷରେ, ଜୀବିକା ମଧ୍ୟ 32 କୋଟି ଲୋକ ହରାଇଛନ୍ତି। ତେଣୁ ତାକୁ କେମିତି ସୁରକ୍ଷିତ କରିବେ? ଆଉ ଥରେ ଆପଣ ସଟଡାଉନର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ତାକୁ ପୁଣି ଆଉ ନ ଆସୁ, ଏଥିପାଇଁ ଯେଉଁ ବୈଜ୍ଞାନିକ ସମ୍ମତ ଭାବରେ ଯେଉଁ ଗାଇଡ଼ଲାଇନ୍ ତାକୁ ପ୍ରୟୋଗ କରାଯାଉ, ତାକୁ ବ୍ୟାପକ କରାଯାଉ।
ଠିକ୍, ଓକେ। ଛୋଟରାୟ ସାର୍, ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆରଟିପିସିଆର ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ରେଡ୍ ଫ୍ଲାଗ ରାଜ୍ୟଗୁଡ଼ିକରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରାହେଉଛି। ଟୀକାକରଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18.81 ଲକ୍ଷ ଲୋକଙ୍କୁ ଟୀକା ଦିଆଯାଇ ସାରିଛି। ଅଧିକ 25 ଲକ୍ଷ ଡୋଜ୍ ଟୀକା ପଠାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏଇଟା ଚିତ୍ର। ମୋର ଗୋଟେ ମନରେ ପ୍ରଶ୍ନ ଆସୁଛି, ସାଧାରଣ ଲୋକର ମନରେ ପ୍ରଶ୍ନ ଛୋଟରାୟ ସାର୍, ଯେ ପ୍ରକୃତରେ ଏସବୁ ହେବ ମାନେ ଆପଣ ରେଡ୍ ଫ୍ଲାଗ ଯେଉଁମାନେ ଆସୁଛନ୍ତି ତାଙ୍କୁ ଯାଞ୍ଚ କରାହେବ, ଆରଟିପିସିଆର ଟେଷ୍ଟ ବଢ଼ା ହେବ, ଅଧିକ ଟୀକା ଦିଆହେବ, ମାସ୍କ ସାନିଟାଇଜର ଆପଣ ଯାହା କହୁଥିଲେ ଏବଂ ସବୁ ବ୍ୟବହାର କରାହେବ, ତା ସତ୍ତ୍ୱେ ଆପଣ ଏଇ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଯେ ଏହା କଲେ ଆପଣ ରୋକ ଲଗାଇ ପାରିବେ? ହେବ?
ନା, କିଛିଟା ତ ଆମେ କରିପାରିବା। ଏକଦମ ଇଏ ଆମେ ସବୁବେଳେ ପଜିଟିଭ ଆଟିଟ୍ୟୁଡ଼ ନେବା।
ପଜିଟିଭ, ରାଇଟ୍, ହଁ।
ହଁ, ପଜିଟିଭ ଆଟିଟ୍ୟୁଡ଼ ଏଇ ଜିନିଷ ଏଇ ଯୋଗୁଁ ଯେ ଆମେ କିଛିଟା ଏଇସବୁ କରିଛେ ବୋଲି ଆଜି ଆମେ ଏ ଅବସ୍ଥାରେ ଅଛେ। ଆପଣ ଭାବନ୍ତୁ ଆମର ଓଡ଼ିଶାର କେତେଟା ଟୋଟାଲ ଡେଥ୍ ହେଇଛି? ଟୋଟାଲ ଡେଥ୍ ହେଲା 1900 ସୋଫାର। ଆଉ ଯଦି 4 କୋଟି
ନାଇଁ ଛୋଟ ସାର୍, କୋରୋନା ଡେଥ୍ ପରା ବେଶୀ ନାହିଁ, ଆପଣ କହୁଛନ୍ତି 1% ସମଥିଙ୍ଗ ନା କ'ଣ ଆପଣ ବିଜ୍ଞାନ କହୁଛି?
ନାଇଁ, ସେ ଯାହା ହଉ ଆମର ଟ୍ରିଟମେଣ୍ଟରେ ତ ଭଲ ହେଇପାରୁଛନ୍ତି। କାହିଁକି ଭଲ ହେଉଛନ୍ତି ନା, ଆମର ଲୋକମାନଙ୍କ ଭିତରେ ସେଇ ସଚେତନତା ଆସିଥିଲା ବା ଆସିଛି, ଏକଦମ ଯେ ନାହିଁ କହିଲେ ହେବନି, କିନ୍ତୁ ସେଇ ଜିନିଷଟାକୁ ଆମକୁ ଲୋକମାନଙ୍କୁ ଆଉ ଟିକେ ଇଏରେ ଲୋକ ସଚେତନ ହୁଅନ୍ତୁ। ଯାହା କହିଲେ ମିଶ୍ର ବାବୁ ଯେ ପବ୍ଲିକ ଟିକେ ଆୱାର ଟିକେ ଆଉ ଟିକେ ବେଶୀ ବଢ଼ିବ, ଆଉ ଗଭର୍ଣ୍ଣମେଣ୍ଟ ଯେତିକି କରିବା କଥା କରୁଛେ, ଆଉ ଟିକେ ବେଶୀ କଲେ ହୁଅନ୍ତା। ଆଉ ଭ୍ୟାକ୍ସିନ୍
ସାର୍, ଏକ୍ଜାକ୍ଟଲି ଆପଣ ପଏଣ୍ଟସ୍ ଗୁଡ଼ା କହିଲେ ଆମେ କ'ଣ କରିବା, ଆମର ଲୋକମାନଙ୍କୁ ଆପଣ ଟିକେ ଯାହା ପରାମର୍ଶ ଦିଅନ୍ତୁ ଡକ୍ଟର ହିସାବରେ ଯେ ସାର୍ ଆମେ କ'ଣ କ'ଣ କରିବା, ଆମର ଲୋକମାନେ କ'ଣ କ'ଣ କରିବା ଦରକାର ଅଛି ବର୍ତ୍ତମାନ?
ଆମେ ତିନିଟା ଜିନିଷ କରିବା। ମାସ୍କ ସବୁବେଳେ ପିନ୍ଧିବା, ହାତ ବାରମ୍ବାର ଧୋଇବା, ଆଭଏଡ୍ କରିବା ଲୋକଙ୍କ କଣ୍ଟାକ୍ଟରେ ଆସିବାକୁ, ମାନେ ଯେଉଁଠି ବେଶୀ କଂଗ୍ରିଗେସନ୍ ହେଉଛି ସେଇଟାକୁ ଆଭଏଡ୍ କରିବା।
ହଁ,
ଏଇଟା ତିନିଟା। ପ୍ଲସ୍ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବା 45ରୁ 60 ବର୍ଷ, ତାଙ୍କ ସାଙ୍ଗରେ ଡାଇବେଟିସ୍, ହାଇପରଟେନସନ୍ ଅଛି, ସେମାନଙ୍କୁ ଟୀକା ଦେବା। ହଁ, ଏଇ ହେଲା ପରେ ଏଇ ଏପ୍ରିଲ ମାସରୁ ତ ଆଉ ଥରେ ଗଭର୍ଣ୍ଣମେଣ୍ଟ ଆଜି ଇଏ କହିଛି, ଏପ୍ରିଲ 1ରୁ ତ ଇଏ କରିଦେଉଛି, 45 ବର୍ଷ ଉପରକୁ ଭ୍ୟାକ୍ସିନ୍ ଦିଆହେଉଛି। ତେଣୁ ଆମେ
ସାର୍, 25 ଲାକ୍ସ ଡୋଜ୍ ମଗା ହେଇଛି ପରା, କେନ୍ଦ୍ରକୁ ଅନୁରୋଧ କରାହେଇଛି, ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ କହିଛନ୍ତି।
ତେଣୁ ସେଇଟା ଭ୍ୟାକ୍ସିନ୍ ଏବେ ନେବା, ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଏତିକି। ଏଇ ସବୁ ଏଇ ଚାରିଟା ଯଦି କରିବା, ଆମେ ବହୁତ ଆମେ 70 to 80% ଇଏରେ କ୍ଷେତ୍ରରେ ଆମେ ସଫଳ ହେଇପାରିବା। ଆଉ ଆମେ ଏଇଟାକୁ ନିଶ୍ଚୟ ଦୂରେଇ ରହିବା। ଏଇଟା ନୁହେଁ ଯେ ଜମା ହେଇନି, ଆମର ହେଇଛି ବହୁତ, ଆମେ ସକ୍ସେସଫୁଲ ହେଇଛେ, କିନ୍ତୁ ସେଇ ଜିନିଷଟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ।
ସାର୍, ରିସର୍ଚ୍ଚ କ'ଣ କହୁଛି? ଆପଣ ତ ଅନ୍ୟ ଦେଶ, ଆମର ଅନ୍ୟାନ୍ୟ ରାଜ୍ୟ ସବୁ ଦେଖିଲେଣି, ତାଙ୍କର ସିଷ୍ଟମ ଦେଖିଲେଣି, ଦ୍ୱିତୀୟ ଲହର କଥା କୁହନ୍ତୁ, ଯେଉଁ ଫ୍ଲୋଟା, ସେକେଣ୍ଡ ଫ୍ଲୋ କଥା ଦେଖିଲେଣି, ପ୍ରକୃତରେ ହଁ
ଏବେ କନସର୍ନ ହେଉଛି ଯେଉଁ ସେକେଣ୍ଡ ଭେରାଇଟି ଯୋଉଟା ଆସୁଛି, ଏଇ ଯେଉଁ ଭାଇରସଟା ତାର ମ୍ୟୁଟେସନ୍ ହେଇଛି, ଯୋଉଟା ଆମର ସାଉଥ ଆଫ୍ରିକାନ ବା ଇଏ ଭେରାଇଟିଟା ଆସୁଛି, ସେଇଟା ପାଇଁ ଆମେ ଏବେ କନସର୍ନ ଅଛି। ତଥାପି ଆମ ଇଣ୍ଡିଆରେ ସୋଫାର 900 କେସ୍ ଆସିଛି, ଯୋଉଟାକି ସାଉଥ ଆଫ୍ରିକାନ ବା ଇଏ ହେଇଥାଏ। ସେଇଗୁଡ଼ାକ କ'ଣ ହେଉଛି ନା, ତାଙ୍କର ଯେଉଁ ମ୍ୟୁଟେସନ୍ ହେଇଯାଇଛି, ତାଙ୍କର ରୋଗ ସ୍ପ୍ରେଡ୍ କରିବାର କାପାସିଟି ବେଶୀ, ଆଉ ଟିକିଏ ଇଏରେ ସିରିୟସ୍ ହେଇଯାଉଛନ୍ତି। ସେଇଗୁଡ଼ାକ ଆମେ ଯଦି କଣ୍ଟେନ୍ କରି ରଖିପାରିଲେ, ତାହେଲେ ଆମେ ସକ୍ସେସଫୁଲ୍ ହେଇପାରିବା। ତେଣୁ ଆମେ ସେଇ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କଠୁ ଦେଖାଯାଉଛି, ସେମାନଙ୍କ ପାଖରେ ଏଇଟା ଆସୁଛି। ଆମ ଇଣ୍ଡିଆ ଭିତରେ ଯେଉଁମାନେ ଇଏ କରୁଛନ୍ତି ସେମାନେ ନାହିଁ।
ଛୋଟ ସାର୍, ଏଇଟା କିନ୍ତୁ ଏବେ ବି କିଛି ସ୍ପଷ୍ଟତା ଆମେ କହିପାରିବୁ ନାହିଁ ବୋଲି ସେମିତି କିଛି, ମାନେ କରୋନାର କ୍ଲାରିଟି ସବୁ ଦୃଷ୍ଟିକୋଣରୁ, ତାର ରିସର୍ଚ୍ଚ କୁହନ୍ତୁ, ତାର ଟୀକାକରଣ ବ୍ୟବସ୍ଥା, ସବୁ ଦୃଷ୍ଟିକୋଣରୁ କ୍ଲାରିଟି କିଛି ଅଛି? ପୁରା କ୍ଲିୟର ନାଇଁ?
ପୁରା କ୍ଲିୟର କ'ଣ, ଏଇଟା ତ ଗୋଟେ ନୂଆ ଇଏ ଆସିଛି, ଏଇଟା ହୋଲ୍ ୱାର୍ଲଡ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ।
ରାଇଟ୍
ତେଣୁ ସେଇଟାକୁ ମିଟ୍ କରିବାକୁ ଆମେ ଚେଷ୍ଟା କରୁଛେ, ଯେଉଁ ଚାରିଟା ଇଏ କରିକିରି, ଯେଉଁଟା ଏତେବେଳେ ଯାଏଁ ଭ୍ୟାକ୍ସିନ୍ ଆସିନଥିଲା ସେଥିପାଇଁ ଡର ଲାଗୁଥିଲା, ଭ୍ୟାକ୍ସିନ୍ ଆସିଗଲା, ଏବେ ଆମର ଇମ୍ୟୁନିଟି ବଢ଼ିଲା, ହାର୍ଡ ଇମ୍ୟୁନିଟି କେତେଟା ଜାଗାରେ ବଢ଼ିଲାଣି। ତେଣୁ ଆମେ ଗୋଟେ ପଜିଟିଭ ଦେଖିବା ଯେ ଆମେ ସକ୍ସେସଫୁଲ୍ ହେବା, ନିଶ୍ଚୟ ହେବା। କିନ୍ତୁ ଆମର ଯେତିକିଟା ସଚେତନତା ଦରକାର ବା ଯେତିକି ହେବା କଥା ସେଇଟା ହେଇପାରିନି, କାରଣ ଲୋକଙ୍କର ଭିତରେ ସଚେତନତା ଅଭାବ ରହୁଛି ବା ଆମେ ଏଟାକୁ ହେୟ କରୁଛେ, ହଁ ମ ଏତିକି ଦିନ ହେଲାଣି, ବର୍ଷ ବର୍ଷ ଧରି ଚାଲିଛି, କେତେ ଇଏ ହେବ, ସେଇଟା ନୁହେଁ।
ରାଇଟ୍,
ସେଇ ଜିନିଷଟାକୁ ଆମେ ଆଭଏଡ଼ କରିକି ଆମେ କହିବା ଯେ ଆମେ ଯେମିତି ଇଏ କରୁଥିଲେ ସେଇଆ ମେଣ୍ଟେନ୍ କରିବା, ତାହେଲେ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେଇପାରିବା।
ଠିକ୍ ଅଛି, ଓକେ। ନିରଞ୍ଜନ ବାବୁ, ଏଇ ଯେଉଁ ଦେଖିବା ଆମର ଯଦି ପୂର୍ବ ଲକଡାଉନ, ସଟଡାଉନ, ସେ ଜନତା କର୍ଫ୍ୟୁ ଯେଉଁ ଥିଲା, ବହୁତ ଯନ୍ତ୍ରଣାଦାୟକ ଥିଲା। ଆମେ ବର୍ତ୍ତମାନ କିଛି ଜାଗାରେ ବି ଆପଣଙ୍କର ନାଇଟ କର୍ଫ୍ୟୁ ସମଥିଙ୍ଗ ସମଥିଙ୍ଗ କେଉଁଠି ଆରମ୍ଭ ହେଲାଣି, ଓଡ଼ିଶାରେ ବି ସେ ମାଲକାନଗିରି କ'ଣ କେଉଁଠି ଗୋଟେ ଷ୍ଟାର୍ଟ ହେଲାଣି ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଆପଣ ଏ କଥାକୁ? ଯଦି ପ୍ରକୃତରେ ଆମେ ସେଇ ବ୍ୟବସ୍ଥାକୁ ଫେରିବା, ଯଦି ସେଇ ଭଳିଆ ଆମକୁ କରିବାକୁ ଆମେ ବାଧ୍ୟ ହେବା, ତାହେଲେ ତ ଭୟାନକ ସ୍ଥିତି ସୃଷ୍ଟି ହେବ। ଆପଣ ଦେଖିବେ ପୂର୍ବରୁ ଲକଡାଉନ ସଟଡାଉନ ଯୋଗୁଁ ବହୁତ ଲୋକ ଖାଇବାକୁ ପାଇନଥିଲେ, ବହୁତ ଲୋକ ଛଟପଟ ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ବାଧ୍ୟ ହେଇ କରିବାକୁ ପଡ଼ିଥିଲା। ଏବେ ଯଦି ଆମେ ବାଧ୍ୟ ହେବା, ତାହେଲେ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଜୀବନ ବଞ୍ଚେଇବାକୁ ହେଲେ ଆମକୁ ସେଇ ଛଟପଟ ହିଁ ହେବାକୁ ପଡ଼ିବ। ଗଲାଥରକର ଯେଉଁ ଆମ ଭିତରେ ଗୋଟେ
ନା ଛଟପଟରେ ବି ଜୀବନ ପଳେଇପାରେ, ଏପଟରେ ଜୀବନ ବଞ୍ଚିବ, ସେ ଛଟପଟରେ ବି ଜୀବନ ପଳେଇବ।
ସେଇଟା ତ ଅଲଗା କଥା ମଳୟ ବାବୁ, କିନ୍ତୁ ତଥାପି ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆଜି ଯେମିତି ଆପଣ ମାଲକାନଗିରିର 3ଟି 4ଟି ବ୍ଲକରେ ନାଇଟ କର୍ଫ୍ୟୁ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେଉଁ ଜାଗାରେ ଦରକାର ପଡ଼ିବ ଆମେ ସେଥିରେ ବି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବି ଆପଣଙ୍କର ନାଇଟ କର୍ଫ୍ୟୁ କରିବାକୁ ପଡ଼ିବ, ଆପଣଙ୍କର ମିନି କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର କିଛି କିଛି ଏ ଜାଗାରେ ବାହାଘରରେ ଯେଉଁ 500 ଲୋକ ଥିଲା ତାକୁ ବି ଆପଣଙ୍କର ଆଜି ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ବି ସର୍କୁଲାର ଦେଇଛି 500ରୁ 200କୁ କମେଇବାକୁ ପଡ଼ିବ। କାହିଁକି ଯେତେବେଳେ ଆମେ ଗୋଟେ ମହାମାରୀରୁ ଆମେ ଟିକେ ଟିକେ ଭାବରେ ବଞ୍ଚିକି ଆସିଛେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭାବରେ ହଉ, ଆପଣଙ୍କ ମନରେ ହଉ, ମୋ ମନରେ ହଉ, ସ୍ୱାସ୍ଥ୍ୟ ବିଭାଗରେ ହେଉ କିମ୍ବା ରାଜ୍ୟ ଶାସନ ବିଭାଗରେ ହଉ, ଛନକା ପଶିଛି। କିନ୍ତୁ ଶାସନ ବିଭାଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ନା କିଛି କଡ଼ାକଡ଼ି କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣଙ୍କର 30 ଜିଲ୍ଲା 314 ବ୍ଲକରେ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଯେତେ CSC ଆପଣଙ୍କର PSC ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସମସ୍ତଙ୍କୁ ନେଇକରି ଗୋଟେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଯେମିତି ପୂର୍ବ ଭଳି ଆମକୁ ଯେମିତି ଲକଡାଉନ ସଟଡାଉନରୁ ଆମେ ଟିକେ ସେଇଟା କରିବାକୁ ଯେମିତି ନ କରିବାକୁ ପଡ଼ିବ, ସେଥିପାଇଁ ଯଦି ଆମେ ସଜାଗ ରହିବା ତାହେଲେ ଓଡ଼ିଶାରେ ହୁଏତ ଆପଣଙ୍କର ଲକଡାଉନ, ସଟଡାଉନ, ନାଇଟ କର୍ଫ୍ୟୁ ହେବାକୁ ପଡ଼ିବ ନାହିଁ। କାରଣ ତାର ହେଉଛି ଏବେ ଯେତେବେଳେ ଆପଣଙ୍କର ବହୁତ କମ୍ ସଂଖ୍ୟକ ପଜିଟିଭ ଆସୁଛି ଏବଂ ତାକୁ ଦୃଷ୍ଟି ଆଗରେ ରଖି ଯଦି ସ୍ୱାସ୍ଥ୍ୟ ବିଭାଗର ଉଚିତ ପଦକ୍ଷେପ ନିଆଯିବ ଏବଂ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟ, ଆପଣଙ୍କର ଯେତେ ସବୁ ମଲ୍ ଗୁଡ଼ାକ ଅଛି, ସେଗୁଡ଼ାକ ଯେତିକି ସାମାଜିକ ଦୂରତାକୁ ଗାଇଡ଼ଲାଇନ୍ ଅନୁଧ୍ୟାନ କରିକି ଯଦି ଖୋଲାଯିବ ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ସେ ଆପଣଙ୍କର ଯେଉଁ କଣ୍ଟେନମେଣ୍ଟ ଜୋନ୍, ଆପଣଙ୍କର ନାଇଟ କର୍ଫ୍ୟୁ, ସଟଡାଉନ୍, ଲକଡାଉନ୍ ହୁଏତ ଦରକାର ପଡ଼ିବନି, କିନ୍ତୁ ତାକୁ କରିବାକୁ ହେଲେ ସେତିକି ରାଜ୍ୟ ସରକାର ସେ ବିହିତ ପଦକ୍ଷେପ ନେବାକୁ ପଡ଼ିବ ଏବଂ ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗକୁ ଯୋଡ଼ିବାକୁ ପଡ଼ିବ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ଯୋଡ଼ିବାକୁ ପଡ଼ିବ ଏବଂ ଗଣମାଧ୍ୟମ ଭୂମିକାକୁ ମଧ୍ୟ ଜାଗ୍ରତ କରିବାକୁ ପଡ଼ିବ।
ଠିକ୍ ଅଛି। ଓକେ ସୂର୍ଯ୍ୟମଣି ବାବୁ, ଗୋଟେ କଥା ଆସୁଛି ଯେ ଆପଣ ଯଦି ଦେଖିବେ ଯେଉଁ ପ୍ରକାର ଅର୍ଥ ଖର୍ଚ୍ଚ ହେଲା, ଆପଣ ଚିକିତ୍ସା ପାଇଁ ହଉ, ବିଭିନ୍ନ ଆପଣ ଏବେ ବି ତଥ୍ୟ ଆସିଛି ଆସେମ୍ବଲିରେ କେତେ ଟଙ୍କା କ'ଣ କେଉଁଠି ଦିଆହେଇଛି। ବର୍ତ୍ତମାନ ଯଦି ସ୍ଥିତି ସେୟା ହେବ, ସରକାରଙ୍କର ଆର୍ଥିକ ମେରୁଦଣ୍ଡ ଅଲରେଡ଼ି ଭାଙ୍ଗିଛି, ସଳଖିବାକୁ ଟିକେ ଟିକେ ସଳଖି ହେଉଛି। ଏବେ ପ୍ରକୃତରେ ଆମେ ପ୍ରସ୍ତୁତ କେମିତି କ'ଣ, ଆମେ ପ୍ରକୃତରେ ସମର୍ଥ ହେବେ ସରକାର ନା କ'ଣ କେମିତି କରିବେ? ଯଦି ବ୍ୟାପକ ହେଇଗଲା, ଭଗବାନ ନ କରନ୍ତୁ ବ୍ୟାପକ ହଉ, ଯଦି ହେଇଗଲା କ'ଣ କେମିତି କରିବା?
ମୁଁ ମୂଳରୁ ମୂଳ କହିଛି ଯେ ଆପଣଙ୍କୁ ସୂଚନା ଦେଉଛି ଯେ ଏଟା ହେଉଛି କେବଳ ରାଜ୍ୟର ସମସ୍ୟା ନୁହେଁ, ଏଟା ଦେଶର ସମସ୍ୟା ଏବଂ ବିଶ୍ୱର ସମସ୍ୟା। ବିଶ୍ୱର ବିଭିନ୍ନ ବଡ଼ ବଡ଼ ଦେଶ, ଯେଉଁ ଧନୀ ଦେଶମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯେଉଁ କୋରୋନା ମହାମାରୀ ଏବଂ କୋଭିଡ ଟୀକା ଆକୁ ନେଇକି ଯେଉଁ ପ୍ରକାର କୂଟନୈତିକ ଯୁଦ୍ଧ ଆରମ୍ଭ ହେଇଛି ଏବଂ ଆର୍ଥିକ ସଙ୍କଟ ବିଶ୍ୱ ସ୍ତରରେ ବିଭିନ୍ନ ଦେଶ ଯେତେବେଳେ ମୁଣ୍ଡ ହେଉଛନ୍ତି, ମାନେ ମୁକାବିଲା କରୁଛନ୍ତି, ଆହ୍ୱାନର ସମ୍ମୁଖୀନ ହେଇଛନ୍ତି, ସେତେବେଳେ ଭାରତର ସରକାର ଏବଂ ଓଡ଼ିଶାର ସରକାର ମଧ୍ୟ ସେଇ ଆକୁ ଆଖି ଆଗରେ ରଖିକି ଗୋଟେ ବଡ଼ ପଦକ୍ଷେପ ନେବେ ବୋଲି କହୁଛନ୍ତି। ସେ ଗତ ବର୍ଷ କହିଥିଲେ ଏବଂ କରାଯାଇଥିଲା, ଏ ବର୍ଷ ମଧ୍ୟ ପୁଣି ଥରେ 146 ଆରମ୍ଭ ହେଲା ବେଳକୁ, ଡିଟେକ୍ଟ ହେଲା ବେଳକୁ ପୁଣି ଥରେ କହିଛନ୍ତି।
ନା ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ସେତେବେଳେ ସ୍ଥିତି କ'ଣ ଥିଲା ଆପଣଙ୍କର?
କିନ୍ତୁ
କିଛି ଆପଣ ଅର୍ଥ ବହୁତ ସିଷ୍ଟମ ଭିତରେ ଥିଲା, ଆପଣ କରିଦେଇ ପାରିଲେ।
ମୁଁ ସେଇ କଥାକୁ ଆସୁଛି। ହଁ, ମୁଁ ସେଇ କଥା ହଁ, ମୁଁ ସେଇ କଥା
ଏବେ ଆପଣଙ୍କର ଅର୍ଥର ଅଭାବ ଅଛି। ଦ୍ୱିତୀୟ କଥା, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଇକରି ବ୍ୟାପକ କାମ କରାଉଥିଲେ, ତାଙ୍କର ବି ତାଙ୍କର ସଙ୍କଟ, ସିଏ ବି ସଙ୍କଟରେ ଅଛନ୍ତି, ସିଏ ତ ବହୁତ ଦେଶ ହେଲା, କୋଉଠୁ ଆଣିବେ ଇମିଡିଏଟଲି?
ମାନେ ମୁଁ ସେଇ କଥା ଆପଣଙ୍କ ଆଖି ଆଗକୁ ଆଣୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ହଉ, ବିଶ୍ୱ ବ୍ୟାଙ୍କ ହଉ ବା ଯେଉଁଗୁଡ଼ିକ ଆନ୍ତର୍ଜାତୀୟ ଅର୍ଥନୈତିକ ସଂସ୍ଥା ଅଛି, ସେ ସହାୟତାର ହାତ ବଢ଼େଇଥିଲା, ସହାୟତା ଦେଇଥିଲା ଭାରତବର୍ଷକୁ ଏବଂ ଭାରତ ସରକାର ମଧ୍ୟ ଓଡ଼ିଶାକୁ ଦେଇଥିଲା। ଏବଂ ଭାରତବର୍ଷର କିଛି ଉଦ୍ୟୋଗପତି, କିଛି ବଦାନ୍ୟ ବ୍ୟକ୍ତି, ମାନେ ଯେଉଁମାନେ ଧନିକ ବର୍ଗ, ଏମାନେ ମଧ୍ୟ ସହାୟତାର ହାତ ବଢ଼େଇଥିଲେ। କିନ୍ତୁ ଏହା ସତ୍ତ୍ୱେ 32 କୋଟି ଲୋକ ନିଜର ନିଯୁକ୍ତି ହରାଇଥିଲେ ଏବଂ ଲକ୍ଷାଧିକ ଲୋକ ମାନେ ମୃତ୍ୟୁବରଣ କରିଥିଲେ ଏବଂ ଲୋକଙ୍କର ଜୀବିକା ଚାଲିଯାଇଛି ଏବଂ ତାକୁ ପୁଣି ଥରେ ଫେରି ପାରିନାହାନ୍ତି। ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି, ସଙ୍କଟରେ ଅର୍ଥନୀତି। ଓଡ଼ିଶା ସରକାର ତ ମୁଣ୍ଡ ପିଛା ଋଣ ଭାର ଆପଣଙ୍କ ଆଖି ଆଗକୁ ଆସିଛି।
ନା ବର୍ତ୍ତମାନ କ'ଣ କରିବା? ସେଇଭଳିଆ ସ୍ଥିତି ହେଇଛି, ପୁଣି ଯଦି ଆସିଗଲା ଆପଣ କ'ଣ କରିବା ଆମେ?
ତେଣୁ ଏଭଳି ସ୍ଥିତିରେ, ଏଭଳି ସ୍ଥିତିରେ କେବଳ ଏଇ ଯେଉଁ ପର୍ବ ପାଳନ ହେଉଛି, ଏଇ ଯେଉଁ ମାନେ ଅଭିଯାନ ଚାଲିଛି, ରାଜନୈତିକ ଅଭିଯାନ, ତାକୁ ତା ଉପରେ କଣ୍ଟ୍ରୋଲ କରାଯାଉ ଏବଂ ଯେମିତି ଭାବରେ ହେଉ ଆମକୁ ଯେଉଁ ପ୍ରକାର ଭ୍ୟାକ୍ସିନ୍ର ଆବଶ୍ୟକତା ଅଛି, ଯେଉଁ ଟୀକାକରଣ, ଔଷଧ ବଣ୍ଟନ, ମାନେ ଏଇ ଯେଉଁ ଜିନିଷ ଏବଂ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଏ ଦୁଇଟାକୁ ଆଖି ଆଗରେ ରଖିକି ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ମୁଁ ଭାବୁଛି ଆର୍ଥିକ ସଙ୍କଟ ଯେଉଁ ସ୍ଥିତିରେ ଅଛି ତାହା ସେଇ ସ୍ଥିତିରେ ରହିବ, ବରଂ ଆଉ ଲୋକଙ୍କୁ ମାନେ ସମଗ୍ର ରାଜ୍ୟକୁ ପାଇଁ ଗୋଟେ ବେଦନା ବା ଦୁଃଖର କାରଣ ହେବ ନାହିଁ।
ଠିକ୍ ଅଛି, ସାରିବା। ହଁ, ଶେଷରେ ଗୋଟାଏ ପଏଣ୍ଟ ପଚାରିବାକୁ ଚାହୁଁଛି ଛୋଟରାୟ ସାର୍, ଡାକ୍ତରମାନେ କେତେ ପ୍ରସ୍ତୁତ ଅଛନ୍ତି? ଯଦି ସେ ଦ୍ୱିତୀୟ ଲହରଟା ଆସେ ଏବଂ ସ୍ଥିତି ସେଇଭଳିଆ ସୃଷ୍ଟି ହୁଏ, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ଏକଦମ ସବୁ ପୁରା ପୁରା ପ୍ରସ୍ତୁତ ଅଛୁ। କାରଣ ଆପଣ ଦେଖିଥିବେ ଗତ ବର୍ଷ ଇଏ ପୁରା ହୋଲ୍ ଇଏ କେଉଁଠି ତ ଡାକ୍ତର କହିନାହାନ୍ତି ଯେ ଆମେ ଯିବୁନି ବା ଆମେ କରିବୁନି। ଆମେ ସେଇ ନିଜ ପରିବାରକୁ ଛାଡ଼ିଛନ୍ତି, ନିଜ ଇଏକୁ ଛାଡ଼ି ପ୍ରଫେସନରେ ରହିଛନ୍ତି, ସେ ରୋଗୀଙ୍କ ସାଙ୍ଗରେ ମିଶିକିରି ସେବା କରିଛନ୍ତି। ସେମିତି ଆମେ କରିବୁ। ଏମିତି ଆମର ତ କିଛି ଇଏ ନାହିଁ, ଆମେ କେବେ କହିନୁ ଯେ ଆମେ କରିବୁନି ବୋଲି। ଆମେ ପ୍ରସ୍ତୁତ ଅଛୁ, ଯେତିକି ଇଏ କରିବୁ ନିଶ୍ଚୟ ଆସିବୁ। କିନ୍ତୁ ମୁଁ ଭାବୁଛି ଆମେ ଯଦି ସମସ୍ତେ ସଚେତନ ହେବା ଆଉ ଆମ ଉପରେ ଲୋଡ଼ଟା ଟିକେ କମ୍ ପଡ଼ିବ ଆଉ ଆମେ ଏଥିରେ ଜିତିବା।
ଦେଖନ୍ତୁ, ଗୋଟେ ଅର୍ଡ଼ର ବି ଆସିଲା, ଫାଇନାଲି କହିଦେବାକୁ ଚାହୁଁଛୁ, ମ୍ୟାରେଜ୍ ଗ୍ୟାଦରିଂ ଆପଣଙ୍କର ଥିଲା 500, ସେଇଟାକୁ କମେଇକିରି ପୁଣି 200 କଣା ହେଲା। ଆଉ ଆପଣଙ୍କର ଯେଉଁଟା ଥିଲା ମୃତ୍ୟୁ ସମୟରେ ଯେଉଁ ଆପଣଙ୍କ ଗ୍ୟାଦରିଂଟା 500 ଜାଗାରେ 50କୁ ଆଲାଉଡ଼ ହେଲା, ଯେଉଁଟାକି ପୂର୍ବରୁ ଥିଲା ପୁଣି ଫେରିଲା। ତେଣୁ ଭଗବାନ କରନ୍ତୁ ସେଭଳିଆ ସ୍ଥିତି ନ ହେଉ, କିନ୍ତୁ ଆମକୁ ନିଜକୁ ନିଜକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଅର୍ ସେଇ ରଖିପାରିଲେ ହିଁ ଆମେ ବୋଧହୁଏ ସେ ଯେଉଁ କରୋନା ପାଣ୍ଡେମିକ୍ ଅଛି, ସିଚୁଏସନ୍ ଅଛି, ସେଇଠୁ ଆମେ ମୁକ୍ତି ପାଇବା କି ନବା ଭିନ୍ନ କଥା, କିନ୍ତୁ ନିଜକୁ ସେଭ୍ କରିପାରିବା। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମେ ଗୋଟିଏ କଥା ଆମ ହାତରେ ଅଛି। ଆମ ହାତରେ କ'ଣ ଅଛି ନା ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଗ୍ୟାଦରିଂକୁ ଆଭଏଡ଼ କରିବା, ଅଯଥା ଯେଉଁମାନେ ଜଣା ନାହିଁ କେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ସାଙ୍ଗେ ନ ମିଶିବାଟା ହିଁ ଭଲ ହେବ। ତେଣୁ ଏଇଭଳିଆ କଥା ଆପଣେଇଲେ ନିଜେ ନିଜକୁ ସୁରକ୍ଷିତ ରଖିପାରିବା। ନହେଲେ ଆମେ ଯଦି କିଛି ନ ମାନିବା, ବୋଧହୁଏ ପୁଣି ଥରେ ସେଇଭଳିଆ ସଙ୍କଟ ସୃଷ୍ଟି ହେବ। ଯେଉଁ ଭୟାନକ ସ୍ଥିତି ସୃଷ୍ଟି ହେଇଥିଲା ସେଇ କଥାକୁ ମନେ ପକାନ୍ତୁ और ନିଜେ ନିଜକୁ ସଂଯତ ରଖନ୍ତୁ, ଆଉ କିଛି ବି ବାଟ ନାହିଁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଡକ୍ଟର ଏମ୍ କେ ଛୋଟରାୟଙ୍କୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ନିରଞ୍ଜନ ବିଶ୍ୱାଳଙ୍କୁ, ହେଲ୍ଥ ଆକ୍ଟିଭିଷ୍ଟ ଏବଂ ସମାଜସେବୀ, ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।